ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଏପ୍ରିଲ 2025 ତୁଳା ରାଶି ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମାସିକ ରାଶିଫଳ। ତେବେ ଚାଲନ୍ତୁ, ତୁଳା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ 2025 ମାସଟି କିପରି କଟିବ ସେ ଉପରେ ଆଲୋଚନା କରିବା। ଆପଣମାନେ ଯଦି ଅନ୍ୟ କୌଣସି ବି ରାଶିର ରାଶିଫଳ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଭିଡ଼ିଓର ଲାଷ୍ଟରେ ଭିଡ଼ିଓ ଆଇକନ୍ ଦିଆଯାଇଛି। ସେହି ଭିଡ଼ିଓ ଆଇକନ୍କୁ କ୍ଲିକ୍ କରି ଯାଆନ୍ତୁ ଏବଂ ଅନ୍ୟ ଯେକୌଣସି ବି ରାଶିର ମାସିକ ରାଶିଫଳ ଦେଖନ୍ତୁ। ତୁଳା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭଜନକ ଅଟେ। ମାସର ପ୍ରଥମ ଅବସ୍ଥାରେ ଅନେକ ଘାତ ପ୍ରତିଘାତ ଦେଇ ଗତି କରିବାକୁ ପଡ଼ିବ, କିନ୍ତୁ ପରବର୍ତ୍ତୀ ସମୟରେ ମାସର ଶେଷ ଆଡ଼କୁ ପରିସ୍ଥିତିରେ ପରିବର୍ତ୍ତନ ଆସିବ। କାରଣ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ଘଟି ଆପଣଙ୍କର ଅଷ୍ଟମ ଭାବରୁ ନବମ ଭାବକୁ ଆସିବେ। ନବମ ସ୍ଥାନ କୁଣ୍ଡଳୀରେ ତ୍ରିକୋଣ ସ୍ଥାନ ବା ସର୍ବାଧିକ ଶୁଭଫଳ ପ୍ରଦାନକାରୀ ଗୃହ ଭାବରେ ଜ୍ୟୋତିଷ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା ଅଛି। ସେହି ଅନୁସାରେ ଆପଣଙ୍କର ଭାଗ୍ୟ ଉଦୟ ହେବ। ସପରିବାର କୌଣସି ଧାର୍ମିକ ସ୍ଥଳ ପରିଭ୍ରମଣରେ ଯାଇ ବିଭୁ କୃପା ଲାଭ କରିବେ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗ କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣ ଦିଗରେ ବିଦେଶ ଯାତ୍ରାର ସୂଚନା ମିଳୁଛି। ଏହି ସମୟରେ ଆପଣ ଯେକୌଣସି ବି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସଫଳତା ନିହାତି ଭାବରେ ପାଇବେ। ପିତା ତଥା ପିତୃତୁଲ୍ୟ ବ୍ୟକ୍ତିବିଶେଷମାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। କ୍ୟାରିୟର ତଥା ଉଚ୍ଚଶିକ୍ଷା କ୍ଷେତ୍ରରେ ଆଶାଠାରୁ ଅଧିକ ସଫଳତା ପାଇ କୃତିତ୍ୱ ଅର୍ଜନ କରିବେ। ଛାତ୍ରଛାତ୍ରୀମାନେ ନିଜର ପିତାମାତାଙ୍କ ପାଇଁ ଗୌରବ ଅର୍ଜନ କରିବେ। ବିଦ୍ୟା, ବୁଦ୍ଧି, ଜ୍ଞାନରେ ଅଗ୍ରଣୀ ଭୂମିକା ଗ୍ରହଣ କରି ସମସ୍ତଙ୍କର ଦୃଷ୍ଟିର କେନ୍ଦ୍ରବିନ୍ଦୁ ପାଲଟିବେ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ଆର୍ଥିକ ସଙ୍କଟ କିଛିଟା ମାତ୍ରାରେ କମିଲେ ମଧ୍ୟ ଟଙ୍କା କାରବାର ବେଳେ ଜଗି ରଖି ଚଳନ୍ତୁ। କାରଣ ଜ୍ୟୋତିଷ ଶାସ୍ତ୍ର ମତରେ ଆପଣଙ୍କର ଷଷ୍ଠ ଭାବରେ ପଞ୍ଚଗ୍ରହ କୂଟ ଚାଲିଛି। ଏକା ସାଙ୍ଗରେ ପାଞ୍ଚଟି ଗ୍ରହ ଯଥା ଶୁକ୍ର, ଶନି, ରାହୁ, ରବି, ବୁଧ ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ତେଣୁ ଜଗି ରଖି ଚଳନ୍ତୁ। ବିଶେଷ ଅସୁବିଧା ନଥିଲେ ବି ସାବଧାନତା ଅବଲମ୍ବନ କରିବା ଆମର କର୍ତ୍ତବ୍ୟ। ପ୍ରେମ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ନୂତନ ସମ୍ପର୍କ ସ୍ଥାପନ ବା ବନ୍ଧୁତ୍ୱରେ ସଫଳତା ପ୍ରାପ୍ତ କରିବେ। ଅଧିକ ଶାରୀରିକ ପରିଶ୍ରମ କରିବେ ଏବଂ ନୂତନ ବନ୍ଧୁମାନଙ୍କ ସହିତ ଆଖପାଖ ଜାଗାକୁ ଭ୍ରମଣରେ ଯାଇପାରନ୍ତି। ମାସଟି ଭଲରେ ଯାଉଥିବା ହେତୁ ବିଶେଷ କିଛି ପ୍ରତିକାରର କୌଣସି ବି ଆବଶ୍ୟକତା ନାହିଁ। ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଦିଅନ୍ତୁ।